ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ଯାଦୁଇ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ। ଏହି ଭିଡ଼ିଓରେ ଯେଉଁ ବଶୀକରଣ ପ୍ରୟୋଗଟି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଏଥିରେ ଆପଣମାନେ ହଜାର ହଜାର ସଂଖ୍ୟାରେ ମନ୍ତ୍ର ଜପ କରିବାକୁ ପଡ଼ିବ ନାହିଁ କି କୌଣସି ସାଧନା କରିବାକୁ ପଡ଼ିବ ନାହିଁ। ମୁଁ ଏହି ଭିଡ଼ିଓରେ ସେହି ବିଧିବିଧାନଟି ଆପଣମାନଙ୍କୁ ଜଣାଇବି, ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୁଁ କହିବା ଅନୁସାରେ ସେହି ବିଧିବିଧାନ ଅନୁସାରେ ଯଦି କରିଦିଅନ୍ତି, ତାହେଲେ ଦୁନିଆର ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଯାହାକୁ ଚାହିଁଦେବେ, ତାହାକୁ ଆପଣମାନେ ଅତି ସହଜରେ ବଶୀକରଣ କରିପାରିବେ। ମାତ୍ର ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଗୋଟିଏ ଗଛ। ଏହି ଗଛ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏହା ହେଉଛି ତାଳ ଗଛ। ଏହା ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ଯେପରିକି ସହରରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଆମ ଗାଁ ଗହଳି ବା ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣମାନେ ଏହି ଗଛଟିକୁ ରାସ୍ତା କଡ଼ରେ, ବିଲରେ, ବାଡ଼ିରେ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ତାହେଲେ ଯେଉଁ ଅଞ୍ଚଳରେ ଅଛି, ଯେଉଁ ଜାଗାରେ ଅଛି, ଆପଣମାନେ ଅନ୍ୟ ସ୍ଥାନକୁ ଯାଇ ମଧ୍ୟ ଏହି ପ୍ରୟୋଗଟି କରିପାରିବେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶନିବାର ଦିନ ଆପଣମାନେ ଏହି ତାଳ ଗଛର ଗୋଟେ ବାହୁଙ୍ଗା ଆଣିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କୌଣସି ନିମନ୍ତ୍ରଣ ବିଧିର ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଯେଉଁ ପ୍ରୟୋଗଟି କହୁଛି, ଏହା ହଜାର ହଜାର ବର୍ଷ ପୂର୍ବେ ମୁନି ଋଷିମାନେ କରୁଥିଲେ, ଯାହାକି ସେମାନଙ୍କ ପାଇଁ ଥିଲା ଏହା ଅତି ସାଧାରଣ। ସେମାନେ ମନ୍ତ୍ର ପ୍ରୟୋଗ କରି ଯାହା ଉପରେ ପାଣି ଛିଞ୍ଚନ କରିଦେଉଥିଲେ, ସେହି ବ୍ୟକ୍ତିଟି ତାଙ୍କ ହାତ ମୁଠାରେ ହୋଇଯାଉଥିଲେ। ସେତେବେଳେ ଏହା ଥିଲା ଅତି ସାଧାରଣ। କିନ୍ତୁ ବର୍ତ୍ତମାନ ଏହି ପ୍ରୟୋଗଟି ଅନେକ ଲୋକ କରୁନାହାନ୍ତି, କିନ୍ତୁ ଏହା ଏବେ ମଧ୍ୟ କରିଲେ କାମ ଦେବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ, ଯଦି ଆପଣମାନେ ବିଧିବିଧାନ ଅନୁସାରେ କରନ୍ତି, ନିୟମ ଅନୁସାରେ କରନ୍ତି, ବିଶ୍ୱାସ ଏକାଗ୍ରତାର ସହିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ କାମ କରିଥାଏ। ତେବେ ଆପଣମାନେ ଯେକୌଣସି ଶନିବାର ଦିନ ଗୋଟେ ତାଳ ବାହୁଙ୍ଗା ନେଇକି ଆସିବେ। ତାହାପରେ ତାଳ ପତ୍ରକୁ ଚାଖଣ୍ଡେ ଚାଖଣ୍ଡେ କରି କାଟିବେ। ଯେମିତିକି ପୂର୍ବ କାଳରେ ଲେଖାଯାଉଥିଲା ତାଳପତ୍ରରେ ତାଳପୋଥି, ସେମିତି ସେହି ହିସାବରେ ଚାଖଣ୍ଡେ ଚାଖଣ୍ଡେ କରି ତାଳପତ୍ରକୁ କାଟିବେ। ଏହି ତାଳପତ୍ର ଆପଣଙ୍କୁ 108ଟି ଦରକାର ହେବ, ବୁଝିଲେ? ଆପଣମାନଙ୍କୁ ସେହି 108ଟି କାଟିଲା ତାଳପତ୍ର ଆବଶ୍ୟକ ହେବ। ଏହି ପତ୍ର କଞ୍ଚା ଥିବ, ତେଣୁ ଆପଣମାନେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖାଇ ଦିଅନ୍ତୁ। ତାହାପରେ ପରବର୍ତ୍ତୀ ଶନିବାର ଦିନ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକତା ହେବ। ସେହି ଜିନିଷଟି ହେଉଛି ପ୍ରଥମେ ମହୁ, ତାହାପରେ ଘିଅ, ତାହାପରେ ଆପଣଙ୍କୁ ଦରକାର ହେବ ଲେବାନ ଧୂପ। ଏହିସବୁ ଜିନିଷ ପୂଜା ଦୋକାନରେ ଆପଣଙ୍କୁ ଅତି ସହଜରେ ମିଳିଯିବ। ତାହାପରେ ଆପଣଙ୍କୁ ଆଉ ଗୋଟେ ଜିନିଷର ଆବଶ୍ୟକତା ପଡ଼ିବ, ଯାହା ହେଉଛି ଖଇର କାଠ। ଏହା ମଧ୍ୟ ଆପଣଙ୍କୁ ପୂଜା ଦୋକାନରେ ଅତି ସହଜରେ ମିଳିଯିବ। ତାହାପରେ ଶନିବାର ଦିନ ଏହି ପତ୍ରଟିକୁ ନେବେ ଏବଂ ରାତି 12ଟା ସମୟରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ରକ୍ତ ଏବଂ ଆପଣଙ୍କ ବୀର୍ଯ୍ୟ ବାହାର କରିବେ। ଆପଣମାନେ ବୁଝିପାରି ନଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ପୁରୁଷମାନଙ୍କର ବୀର୍ଯ୍ୟ ଯେପରି ବାହାରିଥାଏ, ସେହିପରି ସ୍ତ୍ରୀମାନଙ୍କର ମଧ୍ୟ ବାହାରିଥାଏ। ତେଣୁ ଆପଣମାନେ ରକ୍ତ ଏବଂ ବୀର୍ଯ୍ୟକୁ ମିଶାଇ ଦିଅନ୍ତୁ। ତାହାପରେ ଏହି ତାଳପତ୍ରରେ ଆପଣ ଯାହାକୁ ବଶୀକରଣ ବା ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହାର ନାଁ ଏହି ତାଳପତ୍ରରେ ଲେଖିଦିଅନ୍ତୁ। ଏମିତି କରି 108ଟି ପତ୍ରରେ ଲେଖିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ ନା, ଲେବାନ ଧୂପ ଏବଂ ସେହି ଖଇର କାଠରେ ଅଗ୍ନି ସଂଯୋଗ କରିବେ। ତାହାପରେ ଆପଣମାନେ ଘିଅ ଏବଂ ମହୁକୁ ଗୋଟେ ଜାଗାରେ ମିଶାଇ ଦେବେ। ତାହାପରେ ଏହି ପତ୍ରଟିକୁ ବା ଆପଣମାନେ ଯାହାକୁ ବଶୀକରଣ କରିବାକୁ ଚାହାନ୍ତି, ତାହାର ନାଁ ତ ସେହି ପତ୍ରରେ ଲେଖିଥିବେ, ସେହି ପତ୍ରଟିକୁ ଘିଅ ଏବଂ ମହୁରେ ବୁଡ଼ାଇବେ ଏବଂ ଆପଣମାନେ ଯେଉଁ ଅଗ୍ନି ସଂଯୋଗ କରିଥିଲେ, ସେହି ଅଗ୍ନିରେ ଗୋଟି ଗୋଟି କରି ପକାଇବେ। ଯେତେବେଳେ 108ଟି ଆହୁତି ହୋଇଯିବ, ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ରାତି 12ଟାରେ କରିଛନ୍ତି, ତେବେ ସେହି ବ୍ୟକ୍ତିଟି ସକାଳ ହଉ ହଉ ଆପଣଙ୍କ ଠାରେ ବଶୀକରଣ ହେବ। ତେବେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏହା ଥରେ ବଶୀକରଣ ହେଲେ ଏହାର କୌଣସି କାଟ ନାହିଁ। ଦୁନିଆର ଯେକୌଣସି ତାନ୍ତ୍ରିକ ହେଲେ ମଧ୍ୟ ଏହାକୁ କାଟ କରିପାରିବ ନାହିଁ। ତେଣୁ ଆପଣମାନେ ଏହି ପ୍ରୟୋଗଟି ସେମାନଙ୍କ ଉପରେ କରନ୍ତୁ ଯାହାକୁ ଆପଣ ବାହା ହୋଇପାରିବେ। ଯଦି ଆପଣ ଯାହାକୁ ବାହା ହୋଇପାରିବେ ନାହିଁ, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, କାହିଁକି ନା ଏହାର କୌଣସି କାଟ ନାହିଁ। ଯଦି ଆପଣମାନେ ଭବିଷ୍ୟତରେ ଛାଡ଼ିବାକୁ ଚାହିଁବେ, ତାହେଲେ ଛାଡ଼ି ପାରିବେ ନାହିଁ। ସେଥିପ୍ରତି ଆପଣମାନେ ସାବଧାନ ରହିବେ। ତେବେ ଆପଣମାନେ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣମାନେ ତାଙ୍କ ପ୍ରତି ଯେତିକି ବଶୀକରଣ ହେବେ, ସେ ମଧ୍ୟ ଆପଣଙ୍କ ପ୍ରତି ସେତିକି ବଶୀକରଣ ହିଁ ହେବେ। ଏହି ବଶୀକରଣ ଉଭୟଙ୍କ ପାଇଁ ସମାନ କାମ କରିଥାଏ। ଆପଣମାନେ ଭାବିବେ ନାହିଁ ଯେ ମୁଁ ବଶୀକରଣ କରିଦେଲି, ସେ ମୋ ହାତ ମୁଠାରେ ରହିବ, ସେମିତି କିଛି ନାହିଁ। ସେ ମଧ୍ୟ ଆପଣଙ୍କୁ ହାତ ମୁଠାରେ ରଖିପାରିବ, ଆପଣ ମଧ୍ୟ ତାଙ୍କୁ ହାତ ମୁଠାରେ ରଖିପାରିବେ। ଏହା ଦୁଇ ଜଣଙ୍କୁ ଗୋଟେ ସାଙ୍ଗରେ ବଶୀକରଣ ହୋଇଥାଏ, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ମାନେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସବୁକିଛି କହିଦେଇଛି। ଏହାଠାରୁ ଅଧିକ କିଛି ବିଧିବିଧାନ ନାହିଁ। କେବଳ ଏହାର ବିଧିବିଧାନ ଏତିକି ଯେ ଏହା କେବଳ ଶନିବାର ଦିନ ହିଁ ଆଣିବେ ଏବଂ ଶନିବାର ଦିନ ହିଁ କରିବେ, ଯାହାକି ରାତି 12ଟା ସମୟରେ। ଏବଂ ଏହି ପ୍ରୟୋଗଟି ଆପଣମାନେ ଯେଉଁଦିନ କରିବେ, ସେହିଦିନ ସମ୍ପୂର୍ଣ୍ଣ ଭାବେ ହବିଷାନ୍ନ ଭୋଜନ କରିବାକୁ ପଡ଼ିବ ଏବଂ ଶୁଦ୍ଧ ହେବାକୁ ପଡ଼ିବ। ମନରେ କୌଣସି କୁବିଚାର ଆଣିବେ ନାହିଁ। ତାହାପରେ ରାତ୍ରି 12ଟା ସମୟରେ ଏହି ପ୍ରୟୋଗଟି କରିବେ। ଯଦି ସକାଳୁ ହିଁ ଆପଣଙ୍କ ମନରେ କୁବିଚାର ଆସିଯାଏ, ତେବେ ଏହା କଲେ ମଧ୍ୟ ସିଦ୍ଧି ହେବ ନାହିଁ, ଅର୍ଥାତ୍ କାମ କରିବ ନାହିଁ।